ଓମ୍ ଶାନ୍ତି। ଭାଗ୍ୟବିଧାତା ଭଗବାନଙ୍କର ଉତ୍ତରଦାୟାଦ ଶ୍ରେଷ୍ଠ ଆତ୍ମାମାନଙ୍କୁ ଅନ୍ତରର ସହିତ ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ସୁପ୍ରଭାତ। ଶାସ୍ତ୍ରରେ ଉଲ୍ଲେଖ ଅଛି, ବ୍ରାହ୍ମଣ ବର୍ଣ୍ଣ ସବୁ ବର୍ଣ୍ଣଠାରୁ ଶ୍ରେଷ୍ଠ, ଏପରିକି ଦେବତାଙ୍କଠାରୁ ମଧ୍ୟ। ତେବେ ଏଠାରେ ପ୍ରଶ୍ନ ଆସେ, ଯଦି ବ୍ରାହ୍ମଣ ଶ୍ରେଷ୍ଠ ତେବେ ଦେବୀ ଦେବତାଙ୍କର ପୂଜା କାହିଁକି କରୁଛନ୍ତି? ଅର୍ଥାତ୍ ଯେଉଁ ବ୍ରାହ୍ମଣଙ୍କର ଗାୟନ ରହିଛି ଏମାନେ ସେ ନୁହନ୍ତି। ତେବେ କେଉଁ ବ୍ରାହ୍ମଣଙ୍କ ବିଷୟରେ ଉଲ୍ଲେଖ ରହିଛି ସେ କଥା ବର୍ତ୍ତମାନ ସ୍ୱୟଂ ନିରାକାର ଭଗବାନ ପରମାତ୍ମା ଅର୍ଥ ସହିତ ଆସି ଆମମାନଙ୍କୁ ବୁଝାଉଛନ୍ତି କି ହେ ମୋର ପ୍ରିୟ ଆତ୍ମିକ ସନ୍ତାନମାନେ, ଯେତେବେଳେ ସାରା ସଂସାର ତମ ପ୍ରଧାନ ଦୁଃଖୀ ହେଇଯାଏ, ଅର୍ଥାତ୍ ଏଇ ଦୁନିଆର ସମ୍ପୂର୍ଣ୍ଣ ପରିବର୍ତ୍ତନର ସମୟ ଆସେ, ସେହି ସମୟରେ ମୁଁ ଆସି ପ୍ରଜାପିତା ବ୍ରହ୍ମାଙ୍କ ଶରୀରର ଆଧାର ନେଇ ତାଙ୍କ ମୁଖ ଦ୍ୱାରା ଜ୍ଞାନ ଶୁଣାଇ ତୁମମାନଙ୍କୁ ସତ୍ୟ ସତ୍ୟ ବ୍ରହ୍ମାମୁଖ ବଂଶାବଳୀ ବ୍ରହ୍ମାବତ୍ସ ସଚ୍ଚା ବ୍ରାହ୍ମଣ କରାଉଛି। ଶାସ୍ତ୍ରରେ ତ ଉଲ୍ଲେଖ ଅଛି ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ, କିନ୍ତୁ ତୁମେମାନେ ବ୍ରହ୍ମାଙ୍କର ଆଚରଣକୁ ଅନୁକରଣ କରି ତାଙ୍କରି ସମାନ ହେଉଛ। ତୁମେ ଏପରି ବ୍ରାହ୍ମଣ ଯେଉଁମାନେ କି ସମ୍ପୂର୍ଣ୍ଣ ପବିତ୍ରତାର ବ୍ରତକୁ ପାଳନ କରି ଶ୍ରେଷ୍ଠ ଦେବୀ ଦେବତା ପଦକୁ ପ୍ରାପ୍ତ କରୁଛ। ଅର୍ଥାତ୍ ଯେ ପର୍ଯ୍ୟନ୍ତ ସଚ୍ଚା ବ୍ରାହ୍ମଣ ନ ହୋଇଛ ସେ ପର୍ଯ୍ୟନ୍ତ ଦେବତା ହୋଇପାରିବ ନାହିଁ। ତେଣୁ ବ୍ରାହ୍ମଣ ଶ୍ରେଷ୍ଠ ହେଲେ ନା। ପୁନଶ୍ଚ ଯେତେବେଳେ ଦେବୀ ଦେବତାଙ୍କର ରାଜ୍ୟ ଚାଲୁଛି, ସେମାନେ ସମ୍ପୂର୍ଣ୍ଣ ସୁଖ ଶାନ୍ତିପୂର୍ଣ୍ଣ ଧନ ପ୍ରାଚୁର୍ଯ୍ୟରେ ଭରା ଜୀବନ ଅତିବାହିତ କରୁଛନ୍ତି, ଅର୍ଥାତ୍ ପ୍ରାପ୍ତି ଭୋଗ କରୁଛନ୍ତି। ସେତେବେଳେ ମୁଁ ସେମାନଙ୍କ ସହିତ ନଥାଏ, କିନ୍ତୁ ବର୍ତ୍ତମାନ ଏଇ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ତୁମ ବ୍ରାହ୍ମଣ ଆତ୍ମାମାନଙ୍କ ସହିତ ମିଳନ ମନେଇବା ପାଇଁ ମୁଁ ଆସୁଛି ଏବଂ ସମ୍ମୁଖରେ ପାଠ ପଢ଼ାଇ ମୋ ସାଥିରେ ତୁମମାନଙ୍କୁ ମୂଳବତନ ପରମଧାମ ଘରକୁ ନେଇଯାଉଛି। ତେଣୁ ତୁମଠାରୁ ଶ୍ରେଷ୍ଠ ଆଉ ସୌଭାଗ୍ୟଶାଳୀ କେହି ଅଛନ୍ତି କି? ବିରାଟ ଚିତ୍ରରେ ମଧ୍ୟ ଦେଖାଯାଇଛି ନା, ବ୍ରାହ୍ମଣ ଚୋଟି ଅର୍ଥାତ୍ ଶ୍ରେଷ୍ଠ। ତେବେ ସବୁଠାରୁ ଗୁହ୍ୟ ଏବଂ ସୂକ୍ଷ୍ମ କଥା ହେଉଛି ନିରାକାର ଶିବ ବାବା ଏବଂ ବ୍ରହ୍ମା ବାବାଙ୍କର ଭେଦ ଅର୍ଥାତ୍ ରହସ୍ୟକୁ ବୁଝିବା। ଏଥିରେ ଅନେକ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି, କାରଣ ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ନିରାକାର ଶିବ ପ୍ରବେଶ କରି ପାଠ ପଢ଼ାଉଛନ୍ତି। ଯେହେତୁ ସେ ନିରାକାର, ତେଣୁ ଅନେକ ଭାବୁଛନ୍ତି ଏଇ ସାକାରୀ ଅର୍ଥାତ୍ ଏଇ ବ୍ରହ୍ମା ହିଁ ଏଇସବୁ କଥା କହୁଛନ୍ତି ଏବଂ ଏଇମାନଙ୍କର ଗୁରୁ ମଧ୍ୟ ଇଏ ଅଟନ୍ତି। ତେବେ ଶିବ ବାବା କହୁଛନ୍ତି, ମୁଁ ସର୍ବଦା ୟାଙ୍କ ଶରୀରରେ ନଥାଏ, ପାଠ ପଢ଼ାଇବାକୁ ଆସିଥାଏ, ପୁଣି ପରମଧାମକୁ ଚାଲିଯାଏ। ଏହା ଅତ୍ୟନ୍ତ ଗୁହ୍ୟ କଥା ଅଟେ। ଭଗବାନ କହୁଛନ୍ତି, ଜ୍ଞାନରତ୍ନ ଦ୍ୱାରା ନିଜର ବୁଦ୍ଧିରୂପୀ ଝୁଲାମଣିକୁ ଭରପୁର କରି ଅନ୍ୟମାନଙ୍କୁ ଦାନ କରିଚାଲ। ଏଇ କଳିଯୁଗୀ ପତିତ ଦୁନିଆର କୂଳ ଛାଡ଼ିଦିଅ, ଅର୍ଥାତ୍ ଏହା ସହିତ ମୋହ ରଖ ନାହିଁ। ନିଜର ଶକ୍ତିଶାଳୀ ସ୍ଥିତି ଦ୍ୱାରା ପ୍ରକୃତିର ସର୍ବ ଆକର୍ଷଣ ଠାରୁ ମୁକ୍ତ ରହି ମାଷ୍ଟର ରଚୟିତା ହେବାର ବରଦାନ ପ୍ରାପ୍ତ କର। ମାନସିକ ସ୍ଥିତିରେ ଏଭଳି ଶକ୍ତ ହେଇଯାଅ ଯାହାକି କୌଣସି ପ୍ରକାରର ପରିସ୍ଥିତି ତାକୁ ତରଳେଇ ପାରିବ ନାହିଁ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେହି କଲ୍ୟାଣକାରୀ ନିରାକାର ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ସୁଖରେ, ଶାନ୍ତିରେ, ଆନନ୍ଦରେ, ପ୍ରେମରେ, ହର୍ଷିତ ମୁଖରେ ରୁହନ୍ତୁ ସମସ୍ତେ। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।